ଭଲରେ ଭଲରେ କହୁଛି, କୋର୍ଟ ପେପରରେ ସାଇନ କରିବୁ ନା ନାଇଁ?
ମରିଯିବି ପଛେ, ସେ କୋର୍ଟ ପେପରରେ ମୁଁ ସାଇନ୍ କରିବିନି ନା।
ଆବେ କରିବୁନୁ ଯଦି ମରିବୁ ବେ, ମରିବୁ ତୁ ଶୁଭକାନ୍ତ ଚମ୍ପତି ରାୟ, ତୁ ମରିବୁ।
ମୁଁ ତ ଛାଡ଼ିବିନି ହାରାମଜାଦା। ମାଙ୍କଡ ହାତରେ ଶାଳଗ୍ରାମ ଭାବିଛୁ ମୋର ସେଇ 100 ଏକର ଜମିକି ତୁ ନେଇଯିବୁ, ସେଇଥିପାଇଁ ମୋ ଭାଇକି ଏଠି ଉଠେଇ ଆଣି ତୁ ସାରା ପିଟୁଛୁ। ମୁଁ ତତେ କେବେ ଛାଡ଼ିବିନି। ଭଲରେ ଭଲରେ କହୁଛୁ, ହାତଟା ପକେଇଦେ, ନହେଲେ ତ ମୁଣ୍ଡରୁ ଖପୁରିଟାକୁ ଉଡେଇ ଦେବି।
ଆବେ ଶୁଭକାନ୍ତ ଚମ୍ପତି ରାୟ, ଆବେ।
ଅବେ ହେ ହାରାମଜାଦା, ତୁ ଭାବୁଛୁ ଆମ ଦି ଭାଇକି ବାନ୍ଧି ତୁ ଆମ ସମ୍ପତ୍ତି ନେଇଛୁ? ମୁଁ ତ ଛାଡ଼ିବିନି, ମୁଁ ତ ଛାଡ଼ିବିନି।
ଭଲ କରିଛୁ ଯଶବନ୍ତ ଚମ୍ପତି ରାୟ, ତୁ ଏଇଠିକି ନିଜେ ନିଜେ ପଳେଇ ଏବେ ଦୁଇ ଭାଇ ମିଶି ସେ କୋର୍ଟ ପେପର ଉପରେ ସାଇନ କରିବ, ତା ନହେଲେ ମୁଁ ତମ ଦିଟାଙ୍କୁ ପୁରା ସାଇଜ କରିବି। କଣ କରିବୁନି?
ନା।
ରହିଯା ଲାଲା, ରହିଯା। ଇଲୋ ହେ ଇଲୋ। ଲାଲା ରେ, ଏ ବାପା ଲାଲା, କେତେ ବାଡେଇଛୁ କିରେ ଆଙ୍କୁ? ଗୋଟେ ଜମା କେତେ ବାହାରେ ବାଡେଇଛୁ କି? ନାଠି ହେଇଗଲେଣି। ଆରେ ବାପା ଲାଲା, ସେତିକି ଥାଉ, ଗୋଟେ କାମ କର, ତାକୁ ଟିକେ ଦିନେ ଦି ଦିନ ସମୟ ଦେ, ଏ ଟିକେ ଭାବନ୍ତୁ, ଚିନ୍ତା କରନ୍ତୁ, ତାପରେ ଯାଇକି କରିବେ ନା। ହଁ?
ସେ 100 ଏକର ଜମିଟା ମୋର ନିହାତି ଦରକାର।
ହବ, ହବ ଲାଲା, ନିଶ୍ଚୟ ହବ। ଆରେ ମାଗିଲେ ଦଉନି, ଯାଚିକି ଦବ ନା। ନା କଣ କହୁଛୁ ଯଶୋବନ୍ତ ଚମ୍ପତ? ବାବୁରେ।
ମୁଁ ସେ କୋର୍ଟ ପେପରରେ ସାଇନ କରିବୁନୁ।
ଆପଣଙ୍କ ଦିନ ବିଲ୍ଡିଂ ତିଆରି କରିବା ସ୍ୱପ୍ନ ଦେଖୁଛ, ଏ କେବେ ତାଙ୍କର ସ୍ୱପ୍ନ ପୂରଣ ହବନି।
ଆବେ ଯା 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 ବେ।
ଇଲୋ ହେ ଇଲୋ। ବାବୁଆ, ଏ ବାବୁଆ, ଏ ଦିଟାକୁ ନେଇଯା, ଆମର ଯୋଉ ଚନ୍ଦ୍ରଶେଖର ଥିବା ସାତ ମହଲା ବିଲ୍ଡିଂ, ସବା ଶେଷ ଫ୍ଲୋରକୁ ନେଇଯିବ।
ଓକେ, ଓକେ।
ଏଇଟା ଏଠି ବାନ୍ଧି ରଖିବ। ଆଉ ଶୁଣ, ଆଉ ଏ ଯଶୋବନ୍ତ ଚମ୍ପତିର ମାଇକିନାଟାକୁ ଉଠେଇ ଆଣିବା।
ଓକେ।
ନେଇଯା ଏଇଠି ତାକୁ। ଇଲୋ ହେ।
କରିବୁ। ହଁ, ବୋଲ ବୋଲ।
Beautiful.
ଇଏ କଣ ଲାଲା?
Really beautiful.
Daddy ଅଛନ୍ତି, ତାଙ୍କ ଆଗରେ ତମେ ଏମିତି ଟାଇପର ଚାହିଁଛ କଣ?
ଏଇଲା। ଇଲୋ ହେଇଲୋ, କଣ କହିଲୁ ମା? ଡାଡି ଅଛନ୍ତି ହୁଣ୍ଡିଟା। ଆରେ ଡାଡି ମାନେ କଣ ଜାଣିନାହାନ୍ତି? ଆରେ ଡାଡି ମାନେ ସିନା ତମ ମାନଙ୍କ ମମି ସହିତ ଖେଳ ଖେଳିବାରୁ ତମ ମାନଙ୍କର ଜନ୍ମ ହେଲା। କଣ ବୁଝିଲ?
ଅଙ୍କଲ, ତମେ ମଦ ପିଇଛ?
ଇଲୋ ହେ ଇଲୋ, ଆଲୋ ମା, ଆଜିକାଲି ମଣିଷ ମଦ ନ ପିଇଲେ ଗଧ ସହିତ ସମାନ। କଣ ବୁଝିଲୁ? ବୁଝ, ଭଲ ଭାବରେ ବୁଝ। ଏ ଲାଲା, ଟିକେ ବୁଝେଇ ଦେ।
Dad, ଆପଣ ବୋଉଟା ଭାରି ଲାଜକୁଳି। ତାକୁ ଟିକେ କୋଳରେ ବସେଇକି ଟିକେ ଶ୍ୱଶୁର ବନେଇବା।
ଯାହା ଖାଇବେ ବାପ ପୁଅ ବାଟିକି ଖାଆନ୍ତୁ।
ପ୍ରଥମେ ତମେ ଟିକେ ଆସ।
ମୁଁ ଯିବି। ମୁଁ ବୁଢା, ମତେ
ବୁଢା ଲୋକ ତମ ନା, ଯା।
ଖାଆନ୍ତୁ ଖାଆନ୍ତୁ ଆଜ୍ଞା।
ଇଲୋ।
ତମ ପାଇଁ ମାମାଙ୍କୁ ଆସିଛି। ଆଉ ଜାଣିଛ, ମୁଁ ନା ଦେବାକୁ ବି ମୁଁ ସଫା ସଫା କହିଦେଇଛି, ଯଦି ମ୍ୟାରେଜ କରିବି ତାହେଲେ ଲାଲାକୁ ହିଁ କରିବି।
ଇଲୋ ହେ ଇଲୋ, ଏ ମାଇ, ତୋ ବାପାକୁ ସଫା ସଫା ମନା କରିଦେଇଛୁ ତ, ଭଲ କରିଛୁ। ଆରେ ମୁଁ କହୁଛି ତୁ ମୋ ପୁଅ ଲାଲାକୁ ବା କଣ ବୁଝିଲୁ?
ମୋ ବାପା ବୟସ ଏ କଣ କରୁଛନ୍ତି? ଛାଡ଼ନ୍ତୁ କହୁଛି।
ଆରେ ବାପ ବୟସରେ କଣ ବାପ ତ ଆଉ। ଏ ଭାଇ, ତୁ କହିଲୁ, ତୁ କହିଲୁ, ତୁ କହିଲୁ ମା। ଆରେ ବାପ କଣ ତା ଝୁଅକୁ ଚୁମା ଦିଏନି? ଦିଏ ନା? ଆଉ ତୁ ରାଗୁଛୁ ମା?
ଲାଲା, ତମେ କହିଲ, ଆମ ବାହାଘର କେବେ ହବ?
ଏ, ଏ, ମା, ଏ, ଏ। ଆରେ ବକିଲା କିରେ? ଆରେ ତାକୁ କଣ ପଚାରୁଛୁ? ଆରେ ମୁଁ ପରା ତା ଡାଡ ଅଛି। ମୁଁ କଥା ଦଉଛି ମା, ଲାଲା ସହିତ ତୋ ବାହାଘର ମୁଁ ନିଶ୍ଚୟ ଆରମ୍ଭ କରିବି। ଧୁମଧାମରେ ବାହାଘର କରିବି।
ତମେ ଡାଡି କଣ କରୁଛନ୍ତି? ମତେ ଭାରି କଷ୍ଟ ହଉଛି।
ଏ ମା, କଣ ପଚାରୁ? ଆରେ ତୁ ମୋ ପୁଅକୁ ବାହା ହବୁ କି?
ଡ୍ୟାଡ୍।
ଆରେ ତୁ ମୋ ବୋଉ ହବୁଟି? ଆଉ ଶ୍ୱଶୁରକୁ ଖୁସି କରିବୁ ନା ଶ୍ୱଶୁର ପାଖରୁ ଏମିତି ଭିଡ଼ି ପଡ଼ିଯିବ?
ମତେ ଭାରି କଷ୍ଟ ହଉଛି ବାବା। ତମ ଡାଡି ଏମିତି
ଓ ଡ୍ୟାଡ୍, କଣ ଟିକେ ଗେଲରେ ଏମିତି ଟିକେ ଜାବୁଡି ଧରୁଛନ୍ତି, ତମେ ଖାଲି ଦୀପା ନା ଡ୍ୟାଡ୍, ଆସ୍ତେ।
ଓଲୋ।
କଣ କହୁଛି? ଛାଡ଼ ମତେ।
ଆମ ଡ୍ୟାଡ ନା ତାଙ୍କ କଲେଜ କ୍ୟାରିୟରରେ ଏମିତି କେତେ ମମି ମାନଙ୍କ ସହିତ ଖେଳ ଖେଳିଛନ୍ତି। ମାନେ ମୋ ମମି ଯିଏ, ସେ ତାଙ୍କ କଲେଜ କ୍ୟାରିୟରରେ ତାଙ୍କ କ୍ୟାମ୍ପସରେ ତାଙ୍କୁ ଧର୍ଷଣ କରି ଆଉ ଜେଲ ବି ଯାଇଥିଲେ।
ଆଉ ଜେଲରୁ ଆସିଲା ପରେ ଏ ଲାଲାର ମମିଟାକୁ ମୁଁ ମ୍ୟାରେଜ କଲି। ତାପରେ ଏ ଲାଲାଟା ମୋର ଜନ୍ମ ହେଲା। ଆଉ ଏ ଲାଲାଟା ଜନ୍ମ ହେଲା ପରେ ମୁଁ ତା ମମିକୁ ମର୍ଡର।
ତମ ବାପା ପୁଅଙ୍କ ଅସଲ ରୂପ ଏବେ ଠିକ ବୁଝିପାରିଲି। ଜଣେ ରାବଣ ହେଲେ ଆଉ ଜଣେ ଇନ୍ଦ୍ରଜିତ ବି ବହୁତ ଭୟଙ୍କର।
ଆମେ ନାଗ ଠାରୁ ଟିକେ ବେଶୀ ଆଉ ମହିରାଜ ଠାରୁ ଟିକେ କମ। କଣ କହୁଛୁ ଲାଲା?
ହଁ ଡ୍ୟାଡ।
ଏ ବାପା ଲାଲା,
ହଁ ଡ୍ୟାଡ।
ତୁ ଟିକେ ଯା ବାପା, ଟିକେ ବାହାରକୁ ଯା, ମୁଁ ଟିକେ ଆ ସହିତ ଖେଳିବି।
ତମେ ପାଇଁ ମୁଁ ଦେବାକୁ ଧୋକା ଦେଇଛି ଦାଦା। ମୁଁ ଏବେ ତା ପିଲାର ମା ହେବାକୁ ଯାଉଛି।
ଇଲୋ ଇଲୋ।
ଇଏ ମୋ ପିଲାର ମା ହବାକୁ ଯାଉଛି।
ଇଲୋ ଇଲୋ, ଓ ମା, ଏଇ ଏଇ, ଶୁଣ ଶୁଣ। ଆରେ ଲାଲାଟା ମୋର ପିଲା ଲୋକ, ଏମିତି ଅଜାଣତରେ କଣ ଗୋଟିଏ ଭୁଲ ବଶତରେ କରିଦେଇଛି। ଆରେ ମୁଁ ତା ବାପା ହିସାବରେ କହୁଛି, ମୁଁ ଆବର୍ଷନ କରିଦେବି।
ଛି,
ମୁଁ ଆବର୍ଷନ କରିଦେବି।
ବାପାଙ୍କୁ ଏମିତି କରିବାଟା ଏଇଟା ମୋର ପ୍ରଥମ ଅସହ୍ୟ।
ଆରମ୍ଭ, ଏଇଟା ତ ଆରମ୍ଭ। ମୋ ଡ୍ୟାଡ କିଛି କରିବେ, ଖାଲି ଟିକେ ତମ ସହିତ ଖେଳ ଖେଳି।
ଗେହ୍ଲା କରିବି, ଗେହ୍ଲା।
ତମ ବୋଉକୁ ଟିକେ ସମ୍ଭାଳ।
ଚୌଧୁରୀ, ଯନ୍ତ୍ର କଥା ଚୌଧୁରୀ, ମୁଁ ତ ଛାଡ଼ିବି
ମତେ କ୍ଷମା କରିଦେ ମୁଁ ଏବେ ଲାଲା ଛୁଆର ମା।
ନାଇଁ ଦୀପା। ନାଇଁ ଦୀପା, ତମର କିଛି ବି ହବ ନାହିଁ। ମୁଁ ତମକୁ ମେଡିକାଲ ନେଇଯିବି, ମୁଁ ତମକୁ ଭଲ କରିବି।
ନାଇଁ ଦେବା, ମୁଁ ମୋ ପାପର ଫଳ ପାଇଯାଇଛି ଦେବା। ମୁଁ ଥରଟେ ମୋ ବାପାଙ୍କୁ ଟିକେ ଆଖି ବୁଜି ଦେଖିବାକୁ ଚାହୁଁଛି।
ତମ ବାପା ଆଉ ନାହାନ୍ତି ଦୀପା।
ହେ ଭଗବାନ, ଏସବୁ ମୋର କଣ ହେଇଗଲା? ମୋ ବାପାକୁ ମୋ ଠାରୁ ଛଡ଼େଇ ନେଲେ। ଆଜି ମୋ ପାପର